ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ଏବେ ଦ୍ୱିତୀୟ କିସ୍ତିରେ 2000 ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବ। ଯେମିତିକି ଏବେ ଜାଣିଥିବେ, ଖରିଫ ଫସଲ ପାଇଁ ଚାଷ କରାଯାଉଛି, ସେଥିପାଇଁ କେନ୍ଦ୍ର ସରକାର ଋଣ ମଧ୍ୟ ଛାଡ଼ କରିଛନ୍ତି। ଏହା ଆପଣମାନଙ୍କୁ କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ମିଳିବ। ଯେପରିକି ଜୁନ୍ 1ରୁ ସବୁ କିଷାନଙ୍କ ଆକାଉଣ୍ଟକୁ ଆଉ 2000 ଟଙ୍କା ମିଳିବାକୁ ଯାଉଛି। ଯେପରିକି ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନାରେ ବାର୍ଷିକ ଆୟ 6000 ଟଙ୍କା ସବୁ ନାମ ଚାଷୀ ଏବଂ କ୍ଷୁଦ୍ର ଚାଷୀମାନଙ୍କୁ ଦିଆଯାଉଛି। ଯେଉଁମାନଙ୍କର 2.5 ମାଣ ଜମି ଅଛି, ତ ସେମାନେ ଏଠି ଆପ୍ଲାଏ କରିପାରିବେ। ଆଉ ସେମାନଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ରହିଥିବା ଦରକାର, ତାହେଲେ ଆପ୍ଲାଏ କରିବା ପାଇଁ ଇଲିଜିବଲ୍ ହୋଇପାରିବେ। ତେବେ ବାର୍ଷିକ ଆୟକୁ ନେଇ ଏବେ 28 କୋଟି ଟଙ୍କା ବ୍ୟୟ ବଜେଟ୍ କରିଛନ୍ତି। ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ତାଙ୍କର ନୂଆ ଲିଷ୍ଟ ଏବେ ଅନଲାଇନ୍ ମାଧ୍ୟମରେ ଆସିଯାଇଛି। ଏହା ଆପଣମାନେ ଚେକ୍ କରିବା ପାଇଁ ଚାହୁଁଥିଲେ କିପରି ଚେକ୍ କରିପାରିବେ, ସେଥିପାଇଁ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ପ୍ରିୟ କୃଷକମାନଙ୍କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି ନୂଆ ଚାଷୀମାନେ ଆଜି ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ସୋସାଇଟିକୁ ଯାଉଛନ୍ତି, ସୋସାଇଟିର କୋଅପରେଟିଭ ବ୍ୟାଙ୍କରେ ଏବେ ଲିଙ୍କ କରାଯାଇଛି। ଏଥିରେ ଆପଣମାନଙ୍କୁ ବେନିଫିଟ୍ ମିଳିବ ଆଉ ଆପଣମାନେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଆଣିପାରିବେ। ଯଦି ଆପଣ ପାଖରେ ସେ କିଷାନ କ୍ରେଡ଼ିଟ୍ କାର୍ଡ଼ଟି ଥାଏ, ତାହେଲେ ତାଠାରୁ ଆହୁରି କମ୍ ମୂଲ୍ୟରେ କମ୍ ସୁଧରେ ହିଁ ମିଳିଯିବ ଟଙ୍କା, ଯାହାକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଯଦି ଆପଣମାନେ ମତ୍ସ୍ୟ ଚାଷ, ଗୋରୁ ଚାଷ କିମ୍ବା ଅନ୍ୟାନ୍ୟ ଯେକୌଣସି ଚାଷ କରିବା ପାଇଁ ଚାହୁଁଛନ୍ତି, ତା ବାବଦରେ ଆପଣମାନେ ଏଇ ଟଙ୍କା ଉଠେଇ କରିପାରିବେ। କିନ୍ତୁ ଠିକ୍ ସମୟରେ ଏଇ ଋଣକୁ ଶୁଝିବାକୁ ପଡ଼ିବ, ଯାହାଫଳରେ କି କିଷାନ ଭାଇଙ୍କୁ ଭରସା ରହିବ ଯେ ଏଇ ଚାଷୀମାନେ ଆମ ଟଙ୍କା ଫେରାଇ ପାରିବେ। ତେବେ ସେମାନଙ୍କୁ ଉର୍ଦ୍ଧ୍ୱ ଟଙ୍କାରେ ମଧ୍ୟ ଆପଣ ଲୋନ୍ ଆଣିପାରିବେ।